ଦେଖନ୍ତୁ, ବିଜୁବାବୁଙ୍କ ପରିବାର ସହିତ ଆମ ପରିବାର ଯେଉଁ ସମ୍ପର୍କ ଥିଲା, ଏଇଟା ସେକେଣ୍ଡ ଜେନେରେସନ୍। ଫାର୍ଷ୍ଟ ଜେନେରେସନ୍ ମୋର ବାପା ସ୍ୱର୍ଗତ ଚିତ୍ତରଞ୍ଜନ ନାୟକ, ସେ ତାଙ୍କ 60 ମସିହାରୁ ତାଙ୍କ ସାଙ୍ଗେ ରାଜନୀତିରେ ଥିଲେ ମିଶିକି ଏବଂ ମନ୍ତ୍ରୀ ମଧ୍ୟ ହେଇଥିଲେ ଏବଂ ବିଞ୍ଝାରପୁର ରିପ୍ରେଜେଣ୍ଟ କରୁଥିଲେ। ଏବଂ ବିଜୁବାବୁ ଯେତେବେଳେ ଇଣ୍ଡଷ୍ଟ୍ରି ଆରମ୍ଭ କରିଥିଲେ, ମୋ ସ୍ୱର୍ଗତ ବାପା ସିଏ ମଧ୍ୟ ଧାନମଣ୍ଡଳରେ ପ୍ରଥମେ ଇଣ୍ଡଷ୍ଟ୍ରି ଫାଷ୍ଟ ଫାଉଣ୍ଡ୍ରି ଓଡ଼ିଶାର କଳିଙ୍ଗ ଫାଉଣ୍ଡ୍ରି ନାଁରେ ପ୍ରଥମେ ସେ ଷ୍ଟାର୍ଟ କରିଥିଲେ। ତାଙ୍କ ସହିତ ବାପାଙ୍କର ସମ୍ପର୍କ ଏକ ନିବିଡ଼ ସମ୍ପର୍କ ଥିଲା ଏବଂ ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ହେଉ ବା ବ୍ୟବସାୟିକ କ୍ଷେତ୍ରରେ ହେଉ, ପରସ୍ପରକୁ ଆମେ ସହଯୋଗ କରୁଥିଲେ। ସେ ତ ବହୁତ ଘଟଣା, ଆମେ ସବୁ ପିଲା ଥିଲୁ, କେମିତି ଆମେ କଲିକତା ତାଙ୍କ ଘରକୁ ଯାଉଥିଲୁ ଏବଂ ବାପାଙ୍କୁ ସେ ଚିତ୍ତ ଚିତ୍ତ ବୋଲି ଡାକନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ବିଭିନ୍ନ କାର୍ଯ୍ୟ ମଧ୍ୟ ତାଙ୍କୁ ସେ ଦାୟିତ୍ୱ ଦେଉଥିଲେ। ତାପରେ ପରେ 95ରେ ବିଜୁ ସାଙ୍ଗରେ ମୋର ପ୍ରାୟ ସବୁବେଳେ ଦେଖା ସାକ୍ଷାତ ହୁଏ, କିନ୍ତୁ ତାଙ୍କ ସହିତ ମୁଁ ଡାଇରେକ୍ଟଲି ରାଜନୈତିକ ସ୍ତରରେ ମୁଁ ଜଡ଼ିତ ନଥିଲି। ଯେତେବେଳେ ମୁଁ ଜଏନ୍ କଲି ଜନମୋର୍ଚ୍ଚା, ବିଶ୍ୱନାଥ ପ୍ରତାପ ସିଂର ଯେଉଁ ପାର୍ଟି ଆରମ୍ଭ ହେଇଥିଲା, ସେଥିରେ ରାମଧନଜୀ ସଭାପତି ଥିଲେ। ସେ ସମୟରେ ମୁଁ ବରାବର ଦିଲ୍ଲୀ ଯାଇକି ଭଜମୋହନ ବେହେରା, ଅନାଦି ଚରଣ ଦାସ, ସେତେବେଳେ ସେ MP ଥିଲେ, ଭଜମୋହନ ବେହେରା କିଛି ନଥିଲେ। ଆମେ ଦିଲ୍ଲୀରେ ଭିପି ସିଂ ସାଙ୍ଗରେ ରହିକି ମୁଁ ଫାଷ୍ଟ ତାଙ୍କ ପାର୍ଟିର ଜେନେରାଲ ସେକ୍ରେଟାରୀ ହେଇଥିଲି ଏବଂ ଭଜମୋହନ ବେହେରାକୁ ସେ କନଭେନର କରିଥିଲେ। ଏବଂ ସାରା ଓଡ଼ିଶାରେ ଆମେ ଆରମ୍ଭ କରିଥିଲୁ ଗୋଟେ ରାଜନୈତିକ ବାତାବରଣ କେମିତି ଗୋଟେ ବଦଳିବ। ଯେଉଁ ଭିପି ସିଂ ଯେଉଁ ନାରା ଦେଇଥିଲେ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଆଡ଼ମିନିଷ୍ଟ୍ରେସନ୍, ସ୍ୱଚ୍ଛ ସରକାର କେମିତି ଆସିବ ଦେଶରେ, ସେଇ ନାରା ନେଇକି ସାରା ଓଡ଼ିଶାରେ ଆମେ ବୁଲିବା ଆରମ୍ଭ କରିଥିଲୁ ଏବଂ ଛୋଟ ବଡ଼ ବିଭିନ୍ନ ଆମେ ମିଟିଂ କରୁଥିଲୁ। ଇଏ ଖବର ପାଇକି ଥରେ ସ୍ୱର୍ଗତ ବିଜୁବାବୁ ମୋତେ ଡକେଇଲେ। ମୋର ମନେ ଅଛି, ତାଙ୍କ ଅଫିସରେ ବସିଥିଲେ, ଫରେଷ୍ଟ ପାର୍କ ଅଫିସରେ। ମୋତେ କହିଲେ, ତୁ ଚିତ୍ତ ପୁଅ ହେଇକି, ଚିତ୍ତ ମୋ ସାଙ୍ଗରେ ଥିଲା, ତୁ କ'ଣ ଯାଇକି ଗୋଟେ ଭିପି ସିଂ ସାଙ୍ଗରେ ଯାଇକି ବୁଲାବୁଲି କରୁଛୁ? ତୁ ଆ, ଦେଖାଦେଖି କରିବୁ, ମୋର ଅଫିସ୍ ଦେଖାଦେଖି କର, ଆଉ ରାଜନୀତି କରିବୁ ତ, ତୋ ବାପା ରାଜନୀତି କରୁଥିଲେ। ମୁଁ ସେଇଠୁ ହସିକି ତାଙ୍କୁ ନମସ୍କାର କରିଥିଲି। ମୁଁ କହିଲି, ସାର୍, ମୁଁ ଆସିବି, କାହିଁକିନା ସେତେବେଳେ ବହୁତ ଗୁଡ଼ିଏ ରାଜନୈତିକ ବ୍ୟକ୍ତି ବସିଥିଲେ, ଶରତ କର, ଡକ୍ଟର ଦାମୋଦର ରାଉତ ତାଙ୍କ ରୁମ୍ରେ ବସିଥିଲେ। ମୁଁ କହିଲି, ସାର୍, ମୁଁ କେତେବେଳେ ଆସିବି ଅଲଗା, ମୁଁ ଆପଣଙ୍କ ସାଙ୍ଗେ କଥା ହେବି। କହିଲେ, ଅଲଗା କ'ଣ କଥା ହେବୁ, ତୁ କହ, ତୁ କାଲିଠୁ ଆ, ଏଇଠି ଦେଖାଦେଖି କରିବୁ। ମୁଁ ତାପରେ ଗଲା ପରେ, ଘରକୁ ଫେରିଲା ପରେ ମୁଁ ଟିକେ ଚିନ୍ତା କରିଥିଲି। ମୁଁ କହିଲି, ମୁଁ ଅଛି ବିଶ୍ୱନାଥ ପ୍ରତାପ ସିଂ, ବିଶ୍ୱନାଥ ପ୍ରତାପ ସିଂର ଇମେଜ୍ ସାରା ଭାରତବର୍ଷରେ ଏକଦମ ଚାରିଆଡ଼େ ବଢ଼ୁଥାଏ, ଉଠୁଥାଏ, ପଢ଼ୁଥାଏ ତାଙ୍କର ସବୁ କାର୍ଯ୍ୟକ୍ରମ। ମୁଁ ସେତେବେଳେ ମନ ଭିତରେ ଚିନ୍ତା କଲି ଯେ ମୁଁ ଏତେ ବାଟ ଆଗକୁ ଗଲେଣି, ତାଙ୍କୁ ଛାଡ଼ିକି ବିଜୁବାବୁ ସାଙ୍ଗରେ ଚାଲି ଆସିବି। ଏହା ଚିନ୍ତା କରୁ କରୁ ମୁଁ ସେତେବେଳେ କହିଲି, ନାଇଁ, ଆମ ବାପା ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ ଏବଂ ବିଜୁ ପଟ୍ଟନାୟକ ଯେହେତୁ ଗୋଟେ ଓଡ଼ିଆ ପୁଅ, ଓଡ଼ିଆ ଜାତିର ଷ୍ଟେଟ୍ସମ୍ୟାନ୍ ବା ଲେଜେଣ୍ଡାରୀ, ମୁଁ କହିଲି ନା, ସେ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି କହିକି ମୁଁ 2-3 ଦିନ ପରେ ବିଜୁବାବୁଙ୍କୁ ଦେଖା କରିଥିଲି। ମୋତେ ଗାଳି ଦେଇଥିଲେ, କହିଲେ, ତୋତେ କହିଥିଲି କାଲିଠୁ ଆସିକି ଏଠି ଦେଖାଦେଖି କରିବୁ, ସବୁ ପାର୍ଟି କାମ ଇଏ କରିବୁ, ତୁ କାହିଁକି କୁଆଡ଼େ ଗଲୁ? ମୁଁ କହିଲି, ନାଇଁ ସାର୍, ମୁଁ ଟିକେ ଚିନ୍ତା କରୁଥିଲି। ନା, କ'ଣ ଚିନ୍ତା କରୁଥିଲୁ? ମୁଁ ଯେଉଁଟା କହିଥିଲି ତୁ ସେଟାକୁ ଇଏ କର, ଚିନ୍ତା କ'ଣ କରୁଥିଲୁ? ତୋର ଚିନ୍ତା କରିବାର ବୟସ ହେଲାଣି? ସେଠୁ ମୁଁ ହସି ଦେଇଥିଲି। ମୁଁ ସାର୍ ଠିକ୍ ଅଛି। ନା, ସେଠୁ ଡାକିକି କହିଲେ ଯେ ଦେବାଶିଷ ସେପଟେ ବସିବ ଆଉ ସବୁ ଦେଖାଦେଖି କରିବ। ଆରମ୍ଭ ହେଇଥିଲା ଆମ ରାଜନୈତିକ ଯାତ୍ରା, ମୋ ଜୀବନର ପ୍ରଥମ ଆରମ୍ଭ ହେଇଥିଲା ସେଇ ସ୍ୱର୍ଗତ ବିଜୁ ପଟ୍ଟନାୟକ ପାଖରୁ। ବହୁତ ଅନୁଭୂତି ଅଛି, ଏତେ ଅନୁଭୂତି ଅଛି ଯେଉଁଗୁଡ଼ା ଆମେ ଭାବିଲେ ବା ମନ ଭିତରେ ଏବେ ବି ଯେତେବେଳେ ରାତିରେ ଆସେ, ମାନେ ଦେହ ଟାଙ୍କୁରି ଉଠେ। ମୋର ଆଜି ବି ମନେ ଅଛି, ମୁଁ ସେ କଥା ମୁଁ କହୁଥିଲି ଗୋଟେ କେଉଁ ସ୍ପିଚ୍ରେ। ଦିନେ ଯେତେବେଳେ ସେ ନବୀନ ନିବାସରୁ ବାହାରନ୍ତି ବିଜୁ ପଟ୍ଟନାୟକ, ଫୋନ୍ ଆସେ ସାର୍ ବାହାରିଲେ ବୋଲି। ଆମେ ଯେତେବେଳେ ଅଫିସରେ ବସିଥାଉ, ଆମେ ସବୁ ରେଡ଼ି ହେଇଯାଉ, ବିଜୁବାବୁ ଆସିବେ। ସେଇଠୁ ତାଙ୍କ ଅଫିସକୁ ଆସିବା ପାଇଁ ଲାଗେ 5-6 ମିନିଟ୍ ଲାଗେ। ଆପଣ ନବୀନ ନିବାସରୁ ଆସିଲା ବେଳକୁ ତାଙ୍କୁ ତ କେବେ ପୋଲିସ ନିଅନ୍ତିନି, ଗାଡ଼ିରେ ଏକୁଟିଆ ବସିଥିବେ ସାମ୍ନାରେ, ଗାଡ଼ି ଧୀରେ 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 ଆସୁଥିବ, ଲୋକ ନମସ୍କାର କରନ୍ତି, ହସି ଦିଅନ୍ତି, ହାତ ହଲେଇକି ଆସନ୍ତି। ସେ ଦିନେ ହଠାତ୍ ସେଇ ସମୟରେ ସେ ବାହାରିଛନ୍ତି, ଖବର ଆସିଲା ବାହାରିଲେଣି, ଆମେ ସବୁ ପୋର୍ଟିକୋରେ ଛିଡ଼ା ହେଇଛୁ। ଗୋଟେ ଗରିବ ସ୍ତ୍ରୀ ଲୋକଟିଏ, ବୋଧେ ଗୋଟେ ଆଖିରେ ଦେଖାଯାଉନଥାଏ, ସେ ଆସିକି ପୋର୍ଟିକୋ ପାଖରେ, ନା ମୁଁ ଦେଖା କରିବି ବିଜୁ ପଟ୍ଟନାୟକକୁ, ଦେଖା କରିବି। ଆମେ ସେଠୁ ବିରକ୍ତ ହେଲୁ, କାହିଁକିନା ମୁଡ଼୍ ଯଦି ପ୍ରଥମରୁ ଖରାପ ହେଇଯିବ, ଦିନଟା ଆମର ଖରାପ ହେବ। ସେଠୁ ଆମେ ବାଧ୍ୟ ହେଇକି ଆମର ଯେ ଥିଲା ଗୋଟେ ବାବୁଲି ବୋଲି ପିଅନ, ମୁଁ କହିଲି ତାକୁ ହଟା, ତାକୁ ଏଠୁ, ସାର୍ ଆସିଲା ପରେ ଆମେ ବୁଝିବା କ'ଣ ହେଇଛି। କାହିଁକିନା ବିଜୁ ପଟ୍ଟନାୟକ ଦୁଆର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଥିଲା, ଗରିବ ହେଇଥାଉ, ବଡ଼ ଲୋକ ହେଇଥାଉ, ଯିଏ ବି ହେଇଥାଉ, ଯିଏ ଆସିବ ତାଙ୍କ ପାଖରେ ଖାଲି ହାତରେ କେହି ଯାଉନଥିଲେ। ଆମେ ତ ଟଣାଟୁଣି ଭିତରେ ସେଠୁ ଗାଡ଼ି ପୁରା ଗେଟ୍ ପାଖରେ ଆସିଗଲାଣି, ସେଠୁ ଆମେ ବାଧ୍ୟ ହେଇକି ତାକୁ ଭିଡ଼ିକି ସେ ସାଇଡ଼କୁ ଆମେ ନେଇଗଲୁ। ମୋ ମନେ ଅଛି, ବିଜୁ ପଟ୍ଟନାୟକ ଗେଟ୍ ଭିତରେ ପଶିଲା ବେଳକୁ ତାକୁ ସେ ନଜର ପଡ଼ିଯାଇଥିଲା। ସେ ଗାଡ଼ିରୁ ଗୋଟେ ଗୋଡ଼ ଆଗେ ତଳେ ରଖନ୍ତି। ସେ ଅନେଇଲା ଆମମାନଙ୍କୁ, ନମସ୍କାର କଲୁ, ଭିତରକୁ ଗଲେ। ଭିତରୁ ଯାଇକି ମୋତେ ଡାକିଲେ, କହିଲେ, ଆରେ କାହାକୁ ଟଣାଟଣି କରୁଥିଲ? ସେଠୁ ମୁଁ ନିଜେ ଥରିବା ଆରମ୍ଭ କଲି, କାରଣ ଆମେ ଜାଣିଛୁ ବିଜୁ ପଟ୍ଟନାୟକ କ'ଣ। ମୁଁ କହିଲି, ସାର୍ ଆପଣ ଆସୁଥିଲେ, ଗୋଟେ ସ୍ତ୍ରୀ ଲୋକଟେ ଜବରଦସ୍ତ କରୁଥିଲା। ନା, କ'ଣ ହେଲା ସେଇଠୁ? ସେ ତ ଆମର ମାଲିକ, କାହିଁ ସେ? ମୁଁ ଯେତେବେଳେ ଖୋଜିବାକୁ ବାହାରକୁ ବାହାରିଲି, ସେ ସ୍ତ୍ରୀ ଲୋକ ପଳେଇଛି ସେଠୁ। ମୁଁ ଆଜ୍ଞା ଏତେ ବିପଦରେ ପଡ଼ିଲି ଏବଂ ସମସ୍ତଙ୍କୁ ଲଗେଇଦେଲି ଅଫିସର, କୁଆଡ଼େ ଗଲା ଦେଖ, ବିଜୁ ପଟ୍ଟନାୟକ ଗଲା ଧରିକି ଆଣ, କାହିଁ ସେ, କ'ଣ ତାର ଦରକାର ଥିଲା? ଦେଖିଲାକୁ ଫରେଷ୍ଟ ପାର୍କ ଭିତରେ ପଶିକି ସେ ଗୋଟେ ଗଛ ତଳେ ବସିଥିଲା। ଆମେ ତାକୁ ଯାଇକି ନିଜେ ଦୌଡ଼ା ଦୌଡ଼ି କରି ଖୋଜିକି ଆମେ ଆଣିଲୁ। ଆଣିକି ବାଟରେ ଆଣିଲା ବେଳକୁ ମୁଁ ବୁଝେଇ ବୁଝେଇ ଆସିଲି, କିଛି ଇଆଡ଼ୁ ସିଆଡ଼ୁ କହିବୁନି, ଆଉ କ'ଣ ତୋର ଦରକାର ଥିଲା? ନା, ମୋ ଆଖିରେ ଦେଖାଯାଉନି, ମୁଁ ମୋ ବଡ଼ ବାବୁଙ୍କୁ କହିବି ମୋ ଆଖି ସଜାଡ଼ିବ। ସେଇ ଯେଉଁ କଥା ଥିଲା ସେ ବୁଢ଼ୀର, ବଡ଼ ବାବୁ ମୋ ଆଖି ସଜାଡ଼ିବ, ସେ କଥାର ବହୁତ ମହତ୍ତ୍ୱ ଥିଲା। ହୁଏତ ଗୋଟେ ସାଧାରଣ ଲୋକ ବୁଝିପାରିବନି ସେ କଥାର, ଯେ ଗୋଟେ ଭରସା ଆଶା ନେଇକି ଯେ ବିଜୁବାବୁଙ୍କ ଦୁଆରକୁ ଗଲେ ସେ ମୋ ଆଖି ସଜାଡ଼ି ଦେବ, ସେ ଆଶା ନେଇକି ଯେତେବେଳେ ମୁଁ ତାକୁ ଆଣିକି ଭିତରକୁ ଆଣିଲି, ବିଜୁ ପଟ୍ଟନାୟକ ଭଳିଆ ବ୍ୟକ୍ତି, ସେ କହିଲେ, ତାକୁ ବସିବାକୁ କହିଲେ, ଟିକେ ଦୂରରେ ବସିବାକୁ କହିଲେ। କହିଲେ, କ'ଣ ତୋର କ'ଣ ହେଇଛି, ତୋତେ କାହିଁ ଟଣାଟଣି କରୁଥିଲେ, ଏମାନେ ସବୁ ଇଡ଼ିଏଟ୍ କହିକି ସେଠୁ ମୋତେ କହିଲେ, କ'ଣ ହେଇଛି ବୁଝିଲୁ? ମୁଁ ସାର୍ ମୁଁ ପଚାରି ସାରିଲାଣି, ତା ଆଖି ପ୍ରୋବ୍ଲେମ୍ ଅଛି। କହିଲା, ତୁ ଜାଣିଛୁ ନା ନାଇଁ ମୋର ଆଖି ପ୍ରୋବ୍ଲେମ୍ ଅଛି? ମୁଁ ଜାଣ ନା, ମୋ ଆଖି ବି ଯଦି ଠିକ୍ କରିପାରିଲା ଶଙ୍କର ନେତ୍ରାଳୟ, ଆର କାହିଁକି ଠିକ୍ ନ ହେବ? ମୁଁ ସାର୍ ହେଇପାରିବ। ମୋତେ କହିଲେ ଲଗା ଶଙ୍କର ନେତ୍ରାଳୟ। ବିଜୁ ପଟ୍ଟନାୟକ କହିଲେ, ଆଚ୍ଛା କାହା ସାଙ୍ଗରେ କଥା ହେବେ ଶଙ୍କର ନେତ୍ରାଳୟ, ତା ନମ୍ବର କ'ଣ ଆମ ପାଖରେ ନାହିଁ ଏବଂ କାହା ସାଙ୍ଗରେ କଥା ହେବେ? ଆମେ ଦୌଡ଼ା ଦୌଡ଼ି ହେଲୁ। ଦୌଡ଼ା ଦୌଡ଼ି ହେଇକି ସେଇଠୁ ଆମେ ଶଙ୍କର ନେତ୍ରାଳୟ ନମ୍ବରଟି LV Prasad I ଇନଷ୍ଟିଚ୍ୟୁଟ୍ରୁ ମୁଁ କଲେକ୍ଟ କଲି। କଲା ପରେ ଜଣେ ଡକ୍ଟର ପାଖରୁ ମୁଁ କଲେକ୍ଟ କଲି। କରି ଯେମିତି ଆମେ ଫୋନ୍ କଲୁ, ଆମେ କହିଲୁ, who is the right man, Biju Patnaik wants to talk to him. ସେଇଠୁ କାହିଁକିନା ଆମେ ପଚାରି ପାରିବୁନି ବିଜୁ ପଟ୍ଟନାୟକ କାହା ସାଙ୍ଗରେ କଥା ହେବ। ସେଇଠି କଥାରେ କହିବ ତୁ କ'ଣ ମୋର ସେକ୍ରେଟାରୀ ହେଇଛୁ, ସେ ସେଇଭଳିଆ କଥା ହୁଅନ୍ତି। ସେ ଯେମିତି ବିଜୁ ପଟ୍ଟନାୟକ ନାଁ ଶୁଣିଲେ, ଆପଣ ବିଶ୍ୱାସ କରିବେନି, ସେ ଲୋକ ମଧ୍ୟ ଚମକିଗଲା। ସେ ଡାକ୍ତରଟି କହିଲା, Biju Patnaik would like to talk to me? ଆଶ୍ଚର୍ଯ୍ୟ ହେଇଗଲା। ମୁଁ କହିଲି, yes, he will talk to you କହିକି ମୁଁ ଲାଇନ୍ ଦେଇଦେଲି। ସେଠୁ ମୋତେ ପଚାରିଲେ ନାଁ କ'ଣ ସାର୍? ମୁଁ କହିଲି ସାର୍ ମୋ ନାଁ ଜାଣିନି। ପୁଣି ଗାଳିଟି ଖାଇଲି। କଥା ହେଲେ ଯେ I am sending a poor man, you have to treat her, ଯାହା ବିଲ୍ ହେବ ମୁଁ ତାକୁ ଏଇଠୁ ପଠେଇବି ଲୋକ ଦେଇକି, ସେ ବିଲ୍ ମୋତେ ପଠେଇଦେବ, ମୁଁ ରିଏମ୍ବର୍ସ କରିବି। କଲା ପରେ କହିଲା, you speak to my secretary, he will explain you about the patient and all that. ସେଠୁ ମୋତେ କହିଲେ ତୁ କଥା ହେଇଯିବୁ। ସେଠୁ ବୁଢ଼ୀକୁ କିଛି ଅର୍ଥ ଦେଲେ ଆଉ କହିଲେ ତାକୁ ଭିତରେ ନେଇକି ସେପଟେ ବସା ଆଉ ତା ବୁଝାବୁଝି କର, କେମିତି ଯିବ, କ'ଣ କରିବ, କିଏ ଯିବ, ସବୁ କଥା ବୁଝିକି ମୋତେ ସନ୍ଧ୍ୟା ସୁଦ୍ଧା କହ। ଆମେ ସେ ଗରିବ ବୁଢ଼ୀଟାକୁ ନେଇକି ଆରପଟ ରୁମ୍ରେ ବସେଇଲୁ, ତାର ଖାଇବା ବ୍ୟବସ୍ଥା କଲୁ, ତା ଶାଢ଼ୀର ବ୍ୟବସ୍ଥା କଲୁ, ଡ୍ରେସ୍ ପିନ୍ଧିବା ବ୍ୟବସ୍ଥା କଲୁ ଏବଂ ଟ୍ରେନ୍ରେ କେମିତି ଯିବ ସେ ବ୍ୟବସ୍ଥା କଲୁ। ଏବଂ ମୁଁ ଯେତେବେଳେ କଥା ହେଲି ଡାଇରେକ୍ଟରଙ୍କ ସାଙ୍ଗରେ, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି। କହିଲେ ସାର୍ ଆପଣଙ୍କର ପଇସା ଦେବା ଦରକାର ନାହିଁ, Biju Patnaik is a founder member of Sankara Nethralaya and he is entitled for 4 free treatments. Biju Patnaik ଚାହିଁଲେ 4 ଜଣଙ୍କୁ ସେ ଟ୍ରିଟ୍ କରିପାରିବେ, ତାଙ୍କର ଆମ ହସ୍ପିଟାଲରେ କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ଯେତେବେଳେ ସାର୍ ବିଜୁ ପଟ୍ଟନାୟକ ଯାଇ କହିଲି, ମୁଁ ସାର୍ ସେ ମନା କଲେ, କହିଲେ idiot, Biju Patnaik never support or gives anything and never takes in return any free and. ମୁଁ ସେତେବେଳକୁ ତାଙ୍କୁ ଅନେଇଥିଲି। ସେତେବେଳେ ମୁଁ ମନ ଭିତରେ ଭାବିଥିଲି ଯେ ଏଭଳିଆ ମହାନ ବ୍ୟକ୍ତି ପାଖରେ ଆମେ ସବୁ ଅଛୁ, ଯେ ଏଭଳିଆ ବ୍ୟକ୍ତି ଗୋଟେ ବିରଳ ବ୍ୟକ୍ତିତ୍ୱ ଯାହା ପାଖରେ ଆମେ, ମୁଁ ସେଦିନ ନିଜ ଭିତରେ ମୁଁ ଗର୍ବ ଅନୁଭବ କରିଥିଲି, ଗୋଟେ ଏଭଳିଆ ରାଜନୈତିକ ବ୍ୟକ୍ତି ପାଖରେ ଅଛୁ ବା ଷ୍ଟେଟ୍ସମ୍ୟାନ୍ ପାଖରେ ଆମେ ଅଛୁ, ସେଭଳିଆ ବ୍ୟକ୍ତି ଓଡ଼ିଶାରେ ହୁଏତ ଆଉ ସେ ଗଲା ପରେ ଆମେ ପାଇବୁନି। ମୋର ସେଦିନ ଅନୁଭୂତି ହେଇଥିଲା। ଏବଂ ବିଶ୍ୱାସ କରିବେନି, ସେ ଏତେ ବ୍ୟସ୍ତ ହେଇଥିଲେ ସେ ଗରିବ ସ୍ତ୍ରୀ ଲୋକଟା ବୁଢ଼ୀଟା ପାଇଁ, ତାର ଯିବା ଆସିବା, ରହିବା, ଖାଇବା, ଗୋଟେ ଲୋକ ପଠେଇବା ଏବଂ ଟ୍ରିଟମେଣ୍ଟ କରିକି, ଖାଲି ସେତିକି ନୁହେଁ, ସେ ଫେରିଲା ପରେ ଯେତେବେଳେ ଶୁଣିଲେ ତା ଘରଟି ନାହିଁ, ତା ପାଇଁ ଅର୍ଥର ବ୍ୟବସ୍ଥା କରିଦେବା। ଆଜ୍ଞା ଏ ଜିନିଷ ହୁଏତ ବହୁତ କ୍ୱଚିତ ଲୋକ ଅନୁଭବ କରିପାରିବେ ଯେ ଏଭଳିଆ ବ୍ୟକ୍ତିତ୍ୱ। ମୁଁ ତ ଭାରତବର୍ଷରେ ବହୁତ ବଡ଼ ବଡ଼ ନେତା ପାଖରେ ମୁଁ ରହିଛି, ଦେଖିଛି, କାମ କରିଛି, ତାଙ୍କ ସହିତ ସମ୍ପର୍କରେ ଆସିଛି। ଏଭଳିଆ ବ୍ୟକ୍ତିତ୍ୱ ମୁଁ ଦେଖିନଥିଲି। ଏଭଳିଆ ବହୁତ ଉଦାହରଣ ଅଛି। ବିଜୁ ପଟ୍ଟନାୟକ କେବେ ପଲିଟିସିଆନ୍ସ ନଥିଲେ, କେବେ ଆମେ ରାଜନୈତିକ ବ୍ୟକ୍ତି ହିସାବରେ ଦେଖୁ। ସେଇଟା ଯଦି ଭାବିଥାନ୍ତୁ, ସେ ଏସବୁ ଘଟଣା ତାଙ୍କ ଜୀବନରେ ଆସିନଥାନ୍ତା। ସିଏ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ। ଆପଣ ଜାଣିଛନ୍ତି, ପୃଥିବୀର କୌଣସି ରାଜନୈତିକ ବ୍ୟକ୍ତି ନାହିଁ ଯେ ତାଙ୍କ ସହିତ ତୁଳନୀୟ ହେବ। ଆପଣ ଜାଣିଛନ୍ତି, ସିଏ ତ ଚାଲି ଯାଇଥିଲେ। ବିଜୁ ପଟ୍ଟନାୟକ କ'ଣ ଥିଲେ ବଞ୍ଚିଥିବା ଅବସ୍ଥାରେ ଓଡ଼ିଶାବାସୀ ଜାଣିପାରିନଥିଲେ ଏବଂ ବିଜୁ ପଟ୍ଟନାୟକ କ'ଣ ଥିଲେ ଓଡ଼ିଆ ଜାତି ବି ଚିହ୍ନି ପାରିନଥିଲେ ତାଙ୍କୁ। ଯେତେବେଳେ ବିଜୁ ପଟ୍ଟନାୟକ ଚାଲି ଯାଇଥିଲେ, ଯେତେବେଳେ ଯେଉଁ ରାସ୍ତାରେ ଆମେ ତାଙ୍କ ମର ଶରୀରକୁ ନେଇକି ଯାଉଥିଲୁ, ଲକ୍ଷ ଲକ୍ଷ ଲୋକ କାନ୍ଦୁଥିଲେ, ଭାସିଗଲୁ ବୋଲି କହୁଥିଲେ ଏବଂ ସେ ଥିଲେ ବିଜୁ ପଟ୍ଟନାୟକ। ସେଦିନ ଆମେ ସବୁ ଅନୁଭବ କରିଥିଲୁ ପ୍ରକୃତରେ ବିଜୁ ପଟ୍ଟନାୟକ କ'ଣ ଥିଲେ। ଏବଂ ସେ ଏମିତି ବ୍ୟକ୍ତିତ୍ୱ ଯିଏକି ଇଣ୍ଡୋନେସିଆ ସରକାର ତରଫରୁ ମଧ୍ୟ ତାଙ୍କ ଦେହରେ ପତାକା, ତାଙ୍କ ଜାତୀୟ ପତାକା ପଡ଼ିଥିଲା, ରଷିଆର ମଧ୍ୟ ପଡ଼ିଥିଲା, ଭାରତର ମଧ୍ୟ ପଡ଼ିଥିଲା ଏବଂ ନେପାଳରେ ମଧ୍ୟ। ଆପଣ ଜାଣିନାହାନ୍ତି, କୋଇରାଲା ଫ୍ୟାମିଲିଙ୍କୁ ରାଜନୀତିରେ ଆଣିବାରେ ବିଜୁ ପଟ୍ଟନାୟକର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏବଂ ଆପଣ ଜାଣିଛନ୍ତି, ଇଣ୍ଡୋନେସିଆରେ ଏଣ୍ଟାୟାର ସମ୍ପତ୍ତି ସେ ଦେଶର ଯେତେବେଳେ ସୁକର୍ଣ୍ଣକୁ ସେ ରେସ୍କ୍ୟୁ କରିଥିଲେ, ତାଙ୍କ ସମ୍ମାନ ପାଇଁ ଗୋଟେ ଓଡ଼ିଶାରୁ, ଆପଣ ଇମାଜିନ୍ କରନ୍ତୁ, ସେ ସମୟରେ ଜଣେ ଓଡ଼ିଆ ପୁଅଟିଏ ଯେଉଁ ସମ୍ମାନ ପାଇଥିଲେ, ପୃଥିବୀରେ କୌଣସି ରାଜନୈତିକ ବ୍ୟକ୍ତି କୁହନ୍ତୁ ବା ଷ୍ଟେଟ୍ସମ୍ୟାନ୍ କଥା ବି କୁହନ୍ତୁ, ସେ ସମ୍ମାନ କେହି ପାଇନଥିଲେ। ଯିଏ ସେ କଥା ଅନୁଭବ କରିପାରିବ, ଅନୁମାନ କରିପାରିବ, ସେ ହିଁ ଜାଣିପାରିବ ଯେ ଓଡ଼ିଆ ଜାତି ପାଇଁ ବିଜୁ ପଟ୍ଟନାୟକ କ'ଣ ଥିଲେ। ମୁଁ ତ କହୁଛି କେବଳ ଓଡ଼ିଶାର ପ୍ରତୀକ ନଥିଲେ, ସେ ସାରା ପୃଥିବୀର ପ୍ରତୀକ ଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା ଯେ ସେ ଓଡ଼ିଶା ଭଳିଆ ଜାଗାରେ ସେ ଜନ୍ମ ହେଇଥିଲେ। ମୋ ମତରେ ଏ ବିଷୟରେ ଆହୁରି ଗବେଷଣା କରିବା କଥା, କାରଣ ଏତେ କଥା ରହିଛି ତାଙ୍କ ବିଷୟରେ। ଗୋଟେ ଲୋକ ଡିଫେନ୍ସର ଆଡ଼ଭାଇଜର ନେହେରୁ, ପଣ୍ଡିତ ନେହେରୁ ଯେତେବେଳେ ପାର୍ଲାମେଣ୍ଟରେ ଘର ଦେଇକି ତାକୁ ରଖିଲେ ପାକିସ୍ତାନ ୱାର୍ ବେଳେ, 67ରେ ଯେତେବେଳେ ପାକିସ୍ତାନ ୱାର୍ରେ ତାଙ୍କୁ ରଖାଯାଇଥିଲା, ଏବଂ ସେଇ ଯେଉଁ ଫାଇଟର ପ୍ଲେନ୍ରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଯେତେବେଳେ ଇଣ୍ଡୋନେସିଆ ଯାଇଥିଲେ, ମିସେସ୍ ଜ୍ଞାନ ପଟ୍ଟନାୟକ ମଧ୍ୟ ତାଙ୍କ ପ୍ଲେନ୍ରେ ଥିଲେ। ତେଣୁ ଦେଖନ୍ତୁ ସେ ସାହସ, କେହି ସ୍ୱାମୀ ତା ସ୍ତ୍ରୀକୁ ସେ ସମୟରେ ପ୍ରେଗନେନ୍ସି ସେମାନେ ନେଇକି ଯିବେ, ସେ ସମୟରେ ତାଙ୍କୁ ନେଇକି ସେ ଯେତେବେଳେ ରିଫୁଲିଂ କଲା ପରେ ତାଙ୍କୁ ଯେତେବେଳେ ATC ପଚାରିଥିଲା ଯେ ଅନ୍ ବୋର୍ଡ଼ କେତେ ଲୋକ ଅଛନ୍ତି, ସେ କହିଲେ, "On board I am the only pilot" କହିଥିଲେ। କିନ୍ତୁ ଜ୍ଞାନ ପଟ୍ଟନାୟକ ସେ ପ୍ଲେନ୍ରେ ଥିଲେ। ଯେତେବେଳେ ଫୁଡ଼୍ ପ୍ୟାକେଟ୍ସ ମାଗିଥିଲେ, ମୁଁ ଯେତିକି ତାଙ୍କଠୁ ଶୁଣିଛି, ମୋତେ ବେଳେବେଳେ ସେ ଷ୍ଟୋରି କୁହନ୍ତି ଅଫିସରେ ଯେତେବେଳେ ଫାଙ୍କା ଥାଏ, କହିଲେ ମୁଁ ଯେତେବେଳେ ଖାଇବା ପ୍ୟାକେଟ୍ ନେଲି, ଦୁଇଟା ପ୍ୟାକେଟ୍ ନେଇସାରିଲା ପରେ ମୋତେ ପୁଣି ପଚାରିଲେ ଯେ "Why you are asking for two packets?" ମୁଁ କହିଲି, "No, I am a good eater, so I need two packets." ଆମେ ସେତେବେଳୁ ଖାଇବା ଯେତେବେଳେ ଆସିଲା ପ୍ଲେନ୍ ଭିତରେ, ଆଙ୍କୁ ସେ ଜଣେଇ ନଥିଲେ ତାଙ୍କ ସ୍ତ୍ରୀ ସାଙ୍ଗରେ ଅଛନ୍ତି ବୋଲି। ରିସ୍କ ଥିଲା, କାହିଁକିନା ତାଙ୍କୁ ଅଲଗା ଦେଶ ମଧ୍ୟ ତାଙ୍କ ନଜରରେ ରଖିଥିଲା ଯେ ବିଜୁ ପଟ୍ଟନାୟକ କାହିଁ ଫ୍ଲାଇ କରୁଛନ୍ତି ଇଣ୍ଡିଆରୁ, କ'ଣ ତାଙ୍କ ମିଶନ, ବିଭିନ୍ନ କଥା ଆଲୋଚନା ଆରମ୍ଭ ହେଇଯାଇଥିଲା। ସିଏ ସେ ସମୟରେ ଯେତେବେଳେ ସେ ସାଙ୍ଗେ ସାଙ୍ଗେ ଆଉ ଡେରି ନକରି ଯେତେବେଳେ କ୍ୱେଶ୍ଚନ୍ ଆରମ୍ଭ ହେଲା, ସେ ତାକୁ ପ୍ଲେନ୍ ଷ୍ଟାର୍ଟ କରି ରିଫୁଲିଂ କରି ଯେତେବେଳେ ଟେକଅପ୍ କରିଗଲା, ସେ ଗ୍ରାଉଣ୍ଡ ଫୋର୍ସ ସେଇଠୁ ରିଏଲାଇଜ୍ କଲେ, କହିଲା ନା, କିଛି ଗୋଟେ କଥା ଥିବ, ଆଉ କିଏ ସେ ପ୍ଲେନ୍ ଭିତରେ ଥିଲା ଯାହା ପାଇଁକି ସେ ଅଧିକା ଖାଦ୍ୟ ସେ ନେଲେ। ସେତେବେଳୁ ସେ ଟେକଅପ୍ କରି ସେ ପଳେଇ ଯାଇଥିଲେ। ତେଣୁକରି ବହୁତ କଥା ରହିଛି ଆଜ୍ଞା। ଦେଖନ୍ତୁ, ବିଜୁ ପଟ୍ଟନାୟକର ବ୍ୟକ୍ତିତ୍ୱ ହିଁ ହେଉଛି ଓଡ଼ିଶାର ଇତିହାସ। ବିଜୁ ପଟ୍ଟନାୟକର ବ୍ୟକ୍ତିତ୍ୱ, କାହିଁକିନା ସିଏ ଗୋଟେ ଶୋଇ ନଥିଲେ, ସେ କେବେ ଦେଖେଇ ହେଉନଥିଲେ, ସେ ଚାହୁଁନଥିଲେ ଯେ ଲୋକମାନଙ୍କ ପାଖରେ ଯେମିତି ରାଜନୈତିକ ବ୍ୟକ୍ତି ବା ଅନ୍ୟାନ୍ୟ ଷ୍ଟେଟ୍ସମ୍ୟାନ୍ ଦେଖେଇ ହୁଅନ୍ତି ବା ତାଙ୍କ ସେ ଚାହାନ୍ତି ଇତିହାସରେ ଆମ ନାଁ ରହୁ। ମୁଁ ତ ଆଜ୍ଞା କେତେ ଇନସିଷ୍ଟ କରିଛି, ଯଦିଓ ମୁଁ ତ ତାଙ୍କର କେତେ ଛୋଟ ପୁଅଠୁ ବି ଆହୁରି ବୟସରେ କେତେ ଛୋଟ, ମୁଁ କହିଥିଲି, ସାର୍, ଆମେ ଗୋଟେ ବହି କରିବାନି ଆପଣଙ୍କ ଉପରେ? ନା, what nonsense, ସେ କହି ଗାଳି ଦେଉଥିଲେ। ଏପରି ଅବସ୍ଥାରେ ଆମେ ଗୀତା ମେହତା ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ମୋର ଏବେ ବି ମନେ ଅଛି, ପେଙ୍ଗୁଇନ୍ ପବ୍ଲିକେସନ୍ସ ଅଫ୍ ଡେଲି, ସେଇଠୁ ମୁଁ ଯେତେବେଳେ ବାରମ୍ବାର ଏ କଥା କହିଲି, ମୋତେ କହିଲେ କିଏ ତାକୁ କରିବ, କିଏ ଲେଖିବ, କାହା ପାଖରେ ସମୟ ଅଛି? ଆଉ ମୁଁ ଡକ୍ଟର ଦାମୋଦର ରାଉତକୁ ମଧ୍ୟ ନିକଟରେ କହୁଥିଲି, ମୁଁ କହିଲି ଏଇ କଥାଟାକୁ ଚାଲନ୍ତୁ ଆମେ କରିବା, ଯଦି ହେଇପାରୁନି ଆମେ ତାକୁ କରିବା, ତାଙ୍କ ଇତିହାସ, କାହିଁକିନା ଆଉ ଗୋଟେ ଯୋଡ଼େ ଜେନେରେସନ୍ ପରେ ଆମେ ଭୁଲିଯିବ। କାହିଁକିନା ଇଏ ବ୍ୟକ୍ତିତ୍ୱ କେବଳ ଓଡ଼ିଶାର ନଥିଲା, ଏ ବ୍ୟକ୍ତିତ୍ୱ ବିଷୟରେ ଯଦି ଭାରତବର୍ଷର ବି କୌଣସି ନେତା ଯଦି ପଢ଼ିବ, ସେ ବି ଆଜ୍ଞା ଚମକି ପଡ଼ିବ। ମୋର ଆଜି ବି ମନେ ଅଛି, ମୁଁ ଯେତେବେଳେ ଥିଲି, ହଠାତ୍ ବିଜୁବାବୁ ଦିଲ୍ଲୀ ଯାଇଥିଲେ, ତାଙ୍କ ନାଁରେ ତ ମିଥ୍ୟା ଭିଜିଲାନ୍ସ କେସ୍ ଦିଆଗଲା। ସେ କେସ୍କୁ ମୁଁ ନିଜେ ହ୍ୟାଣ୍ଡେଲ୍ କରୁଥିଲି। ଆପଣ ସିନିୟର ଆଡ଼ଭୋକେଟ୍ ଲେଖି, PN ଲେଖି ଆସିକି ଇଏ କରୁଥିଲେ। ସେ ତ ଦିଲ୍ଲୀ ଗଲେ, ମୋ ନିଜ କାମରେ ମୁଁ ବିଜୟୱାଡ଼ା ପଳାଇଥିଲି।
ମୁଁ ଗଲା ପରେ ଯେତେବେଳେ ବିଜୟୱାଡ଼ା ଥିଲି, ହଠାତ୍ ଫୋନ୍ ଆସିଲା। ସେ ମୋତେ ମୋବାଇଲରେ କଲେ ଯେ "I need some papers, ଆଉ ଦେବାଶିଷ, ସେଗୁଡ଼ା ସବୁ ଫ୍ୟାକ୍ସ କର, ମୁଁ ଦିଲ୍ଲୀରେ ଆଉ ଜଣେ ଓକିଲକୁ ମୁଁ ଦେଖେଇବି।" ଆଉ ସେଠୁ ହସି କହିଲେ ଯେ ବିଜୁ ପଟ୍ଟନାୟକ ନାଁରେ ଗୋଟେ ଦୁର୍ନୀତି କେସ୍ ଜାନକୀ କରିଦେଇଛି। ହସିଲେ। ମୁଁ, ସାର୍, କିଛି ହେବନି, କାହିଁକି ଆପଣ? କହିଲେ, "I know, I know" କହିକି। ଆଚ୍ଛା, ମୁଁ ସେ ଇନଷ୍ଟାଣ୍ଟଲି ସେ କାଗଜ ଚାହିଁଲି। ମୁଁ ଏପଟେ ନାହିଁ, ଆଲମିରା ଚାବି ମୋ ପକେଟରେ, ମୁଁ ବିଜୟୱାଡ଼ାରେ ଥିଲି। ମୁଁ କ'ଣ କରିବି? ମୁଁ ତାଙ୍କୁ କହିପାରୁନି, ପରମିସନ୍ ଦେଇନି, ପଳେଇଛି। ଆଉ ସେଠୁ ମୁଁ ତାଙ୍କ ଅଫିସକୁ ଫୋନ୍ କଲି। ମୁନା ବାବୁ ଥିଲେ, ରଣା ବାବୁ ଥିଲେ, ସବୁ ଥିଲେ। ମୁଁ କହିଲି, କ'ଣ କରିବା? ନା ଆଲମିରା। ମୁଁ ନା ଆଲମିରା ଭଙ୍ଗା ହେଇପାରିବନି, କିନ୍ତୁ ମୁଁ ତ ଯିବାକୁ ମଧ୍ୟ ଆଟଲିଷ୍ଟ ୱାନ୍ ନାଇଟ୍ ମୋ ଦରକାର। ମୁଁ ସନ୍ଧ୍ୟାବେଳେ ବାହାରିଲେ କାଲି ପହଞ୍ଚିବି। ବିଜୁ ବାବୁ ଏବେ ଚାହୁଁଛନ୍ତି। କ'ଣ କରିବା, କ'ଣ କରିବା? ସେଠୁ ମୁଁ ଡରି ଡରି ପୁଣି ତାଙ୍କୁ ମୁଁ ଟେଲିଫୋନ୍ ଲଗେଇଲି। ମୁଁ କହିଲି, ସାର୍, ମୁଁ ଆଉଟ୍ ଅଫ୍ ଷ୍ଟେସନ୍। ମୋତେ କହିଲେ, ପୁଣି ଗାଳି ଦେଲେ, କହିଲେ, ଆରେ, ଇମ୍ପୋର୍ଟାଣ୍ଟ କେସ୍ ଚାଲିଛି, ତୁ କେମିତି ମୋତେ ନ କହି ପଳେଇଲୁ? ଚାବି କାହା ପାଖରେ ଅଛି? ମୁଁ, ସାର୍, ଚାବି ମୁଁ କାହାକୁ ଦେଇନି, ଆପଣ କୋର୍ଟ ପେପର୍ସ ଅଛି ମୋ ପାଖରେ ଅଛି। କହିଲେ, "No, no, I don't know, you come back soon and send the papers" କହିକି ଟେଲିଫୋନ୍ ଲାଇନ୍ ଟିକେ ବିରକ୍ତ ହେଇକି କାଟିଦେଲେ। ମୁଁ ବ୍ୟସ୍ତ ହେଲି। ସେଠି ପ୍ଲେନ୍ ନାହିଁ, ବିଜୟୱାଡ଼ାରୁ ଭୁବନେଶ୍ୱର କନେକ୍ସନ୍ ନାହିଁ। ମୁଁ ଯାଇକି ରେଲୱେ ଷ୍ଟେସନରେ ସାଙ୍ଗେ ସାଙ୍ଗେ କାମ ବନ୍ଦ କରିକି ଆସି ପଚାରିଲା ବେଳକୁ କୌଣସି ଟ୍ରେନ୍ରେ ଟିକେଟ୍ ନାହିଁ। ବିଶ୍ୱାସ କରିବେନି, ସେଠି ଡିଭିଜନାଲ୍ ରେଲୱେ ମ୍ୟାନେଜର ଜଣେ ଜେନେରାଲ ମ୍ୟାନେଜର ସେଇଠି ହେଡ଼୍ କରେ। ମୁଁ ଗଲି ତାଙ୍କ ଅଫିସକୁ ଏମର୍ଜେନ୍ସି କୋଟା ପାଇଁ। ମୁଁ ଯେତେବେଳେ ଯାଇ କହିଲି, "I am secretary to Biju Patnaik." ତାଙ୍କ ସେକ୍ରେଟାରୀ, ସେ ଗୋଟେ କନଫରେନ୍ସ ଚାଲୁଥିଲା ଯେତେ ଭିତରେ ଯାଇ କହିଲା ଯେ ମୁଁ ଦେଖା, ମୋତେ କହିଲେ, କ'ଣ କାମ ଅଛି? ମୁଁ କହିଲି, ମୁଁ କିଛି କହିଲିନି ଟିକେଟ୍ ଫିକେଟ୍ ବିଷୟରେ। ମୁଁ କହିଲି, "I will see the general manager." ଆଜ୍ଞା, ଯେତେବେଳେ ବିଜୁ ପଟ୍ଟନାୟକ ସେ ନାଁ ଶୁଣିଲେ, he came out from the important conference. କହିଲେ, "You are the secretary to be?" ମୁଁ, "ୟେସ୍।" କହିଲେ, "Sir, give me 2 minutes" କହିକି ସେ ରୁମ୍ ଖୋଲିଦେଲେ। 5 ମିନିଟ୍ ପରେ ମୋ ପାଖକୁ ଆସିଲେ। ସେ ମୋ ହାତକୁ, ଗୋଟେ ଜେନେରାଲ ମ୍ୟାନେଜର, ୟୁପିର ଲୋକ, ହାତକୁ ଧରି ପକାଇଲେ। କହିଲେ, "What a great man" ଆରମ୍ଭ କଲେ କହିବା ପାଇଁ। ମୁଁ ବ୍ୟସ୍ତ ହେଉଛି କେମିତି ଫେରିବି। And he started telling his own story about Biju Patnaik. କହିଲେ, "What a great man." କହିଲା, "Do you know today what I am, ଆଜି ଯେଉଁ ଜାଗାରେ ଅଛି, it is because of Biju Patnaik." ମୁଁ କହିଲି, "How come?" କହିଲା, "I used to get every month my ଏଇ ଯେଉଁ ତାଙ୍କର ବିଜୁବାବୁ ଦେଉଥିଲେ ଲୋକମାନଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ ଦେଉଥିଲେ। କହିଲେ, "I have not seen him, I have seen his photograph, I have heard about him. Only one letter of mine he reached his office and ମୋର ଏଣ୍ଟାୟାର ସ୍କୁଲିଂ, କଲେଜ, ମୋର ଯାହା ଖର୍ଚ୍ଚ ପଡ଼ିବାର I used to get from Biju Patnaik." କହିଲେ, "Where is he?" ମୁଁ, "No, he is there in Odisha, but today he is at Delhi, so I have to go back. There is important case, he want some papers." ଆଜ୍ଞା, ବିଶ୍ୱାସ କରିବେନି, ତାଙ୍କଠୁ ତାଙ୍କ ବିଷୟରେ ଯେତେବେଳେ ମୁଁ ଶୁଣିଲି, ମୁଁ ସେତେବେଳେ ଥମ୍ ହେଇକି ବସିଗଲି ତାଙ୍କ ଅଫିସରେ। ଏବଂ he made all arrangements, ମୁଁ କେମିତି ଆସିବି। ଆପଣ ମୋର ଏବେ ବି ମନେ ଅଛି, ସାଙ୍ଗେ ସାଙ୍ଗେ ୱାରଲେସ୍ରେ ସେ ଖବର ଦେଲେ, ସେ କହିଲେ ନାଲଗୋଣ୍ଡାରୁ ସିଟ୍ ଖାଲି ଆଣିବ, ସବୁ ଆରେଞ୍ଜମେଣ୍ଟ ସେ କରିଦେଲେ। ସୋ ତାଙ୍କ ଭଳିଆ ବ୍ୟକ୍ତିତ୍ୱ, ଏ ବ୍ୟକ୍ତିତ୍ୱକୁ ଯିଏ ଦେଖିଛି, ଯିଏ ପରଖିଛି, ଯିଏ ଜାଣିଛି, ସେ ହିଁ ଅନୁଭବ କରିପାରିବ। ତାଙ୍କଠୁ ବହୁତ କଥା ଶିଖିବାର ଥିଲା। ମୁଁ କୁହେ ଆମ ପିଲାମାନଙ୍କୁ ଏବେ ବି, ମୁଁ ଯେତେବେଳେ ଲାଇଟ୍ ସୁଇଚ୍ ବନ୍ଦ କରେ, ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଯେତେବେଳେ ଅଫିସରୁ ବାହାରୁଥିଲେ, ସେ ଦେଖୁଥିଲେ ଲାଇଟ୍ ସୁଇଚ୍ ବନ୍ଦ ହେଇଛି ନା ନାହିଁ। ମୋତେ କୁହନ୍ତି, ଆରେ, ସବୁ କଥା ଦେଖିବ, ପଇସାକୁ ୱେଷ୍ଟ କରିବନି, ଏନର୍ଜିକୁ ୱେଷ୍ଟ କରିବନି, ପ୍ରତ୍ୟେକ ଜିନିଷ ମେଟିକୁଲସ୍। ଗୋଟେ ଚିଠି ଯଦି ସେ ତିଆରି କଲେ, he will ask 100 times, କିଏ ତାକୁ କ୍ଲୋଜ୍ କଲା, କିଏ ତାକୁ ନେଇକି ଲେଟର୍ ବକ୍ସରେ ପକାଇଲା, କେବେ ପହଞ୍ଚିବ। ମୁଁ ସାର୍, କେବେ ପହଞ୍ଚିବ ମୁଁ ଜାଣିନି। ନା, ଟ୍ରାଏ ଟୁ ଫାଇଣ୍ଡ ଆଉଟ୍ କେବେ ପହଞ୍ଚିବ। So he was so particular ଆଜ୍ଞା, ଏନି ୱାର୍କ। ଆଜି ତାଙ୍କ ପର୍ସନାଲ୍ ଲାଇଫ୍ ତ ବହୁତ ସିମ୍ପଲ୍ ଥିଲା। ସକାଳୁ ଉଠିବେ, ଉପରେ ବରଣ୍ଡାରେ ବସି ଯାଉଥିଲେ, ଦେଖୁଥିଲେ, ଗେଟ୍ ପାଖରେ ଲୋକ ପହଞ୍ଚୁଥିଲେ। ଆଶ୍ଚର୍ଯ୍ୟ, ପ୍ରତିଦିନ ଆଜ୍ଞା ଇତିହାସ ତିଆରି କରୁଥିଲେ ସେ। ପ୍ରତ୍ୟେକ ଦିନ ଇତିହାସ ସେ ତିଆରି କରୁଥିଲେ। ମୋର ଏବେ ବି ମନେ ଅଛି, ଜଣେ ଭଦ୍ରମହିଳା ଆସିଲେ, ଗେଟ୍ ପାଖରେ ଛିଡ଼ା ହେଇଥିଲେ। ସେ ଉପରୁ ଅନେଇଲେ ତାଙ୍କୁ, ତାଙ୍କୁ ଡକା ହେଲା। କହିଲା, "What is your problem? Why you are standing so early?" କହିଲେ, ସାର୍, ମୋ ଘରେ ପାଣି ଆସୁନି। Can you imagine, Biju Patnaik ଏବଂ ତା ଘରେ ପାଣି ଆସୁନି, and he attended her request. ଆପଣ ଆଶ୍ଚର୍ଯ୍ୟ ହେବେ, he spoke to secretary concerned ଯେ ଆରେ, ତୋ ଘରେ ଆଜି ଗାଧା ପାଧା କରିଛୁ? ସିଏ ହୁଏତ ବୁଝିପାରିନଥିବ, ହଠାତ୍ ବିଜୁ ପଟ୍ଟନାୟକ ଏ କଥା କାହିଁକି ପଚାରୁଛନ୍ତି, ତୁ ଗାଧେଇଛୁ ନା ନାହିଁ? ମୋର ଏବେ ମନେ ଅଛି, ମୋତେ ସେ ନମ୍ବର କାଢ଼ିଦେଲି ଏବଂ ସିଏ ହାତରେ ନିଜେ ଲଗେଇଲେ। ସେ ନିଜେ ଡାଇଲ୍ କହିଲେ, "Let me do my work." ସେ ଆମକୁ ଦେବେନି ଯଦି ଘରେ ଅଛନ୍ତି। ଅଫିସରେ ଆମେ ଲଗେଇକି ଦେଉଥିଲୁ ଟେଲିଫୋନ୍। ଘରେ ଯଦି ଅଛନ୍ତି, ସେ ନିଜେ କନେକ୍ଟ କରନ୍ତି। କହିଲେ, ଆରେ, ତୁ ତୋ ଘର ତୁ ଗାଧା ପାଧା କଲୁଣି ସକାଳୁ? ତୋ ଘରେ ତ ପାଣି ଅଛି, ତୁ ସେକ୍ରେଟାରୀ ହେଇଛୁ।
ମୁଁ "I am sending this lady, ତୁ ତାକୁ ଦେଖା କର, ତାର କ'ଣ ପାଣି ଆସୁନି, ଆଉ see that she should get the water." So this kind of thing ଆଜ୍ଞା, ଯେକୌଣସି ବ୍ୟକ୍ତି ଏଇଭଳିଆ ଯେଉଁ ତାଙ୍କର ଥିଲା, ସାଧାରଣ ଲୋକଙ୍କୁ ଛୋଟିଆ ଛୋଟିଆ କଥାକୁ ଆଟେଣ୍ଡ କରିବା। ଯୁବପିଢ଼ିଙ୍କୁ ମୋ ବାର୍ତ୍ତା ହେବ ଯେ ତାଙ୍କର ବ୍ୟକ୍ତିତ୍ୱକୁ ସେମାନେ ପରଖନ୍ତୁ, ଶିଖନ୍ତୁ। ଯେଉଁ ଓଡ଼ିଆ ଜାତି ରହିଗଲା ତାଙ୍କ ସହିତ, ସେ ଯେଉଁ ଚାହୁଁଥିଲେ ଓଡ଼ିଶା ଭାରତବର୍ଷର ନମ୍ବର ୱାନ୍ ହଉ। ଆଜି ଓଡ଼ିଶା ଯଦି ୟୁପି ହେଇଥାନ୍ତା, ବିହାର ହେଇଥାନ୍ତା, ବିଜୁ ପଟ୍ଟନାୟକ ତ ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଛୋଟିଆ କଥା ଥିଲା। ସିଏ ଆଜ୍ଞା ପ୍ରଧାନମନ୍ତ୍ରୀ ତିଆରି କରିଥିଲେ, ସିଏ ଆଜ୍ଞା ମୁଖ୍ୟମନ୍ତ୍ରୀ ତିଆରି କରିଥିଲେ, ନଳିନୀ ରାଉତରାୟକୁ ସିଏ ତିଆରି କରିଥିଲେ। ଏଗୁଡ଼ା ବଡ଼ କଥା ନଥିଲା। ଏ ଯେଉଁ ଭାରତ ରତ୍ନ କଥା ଯେତେବେଳେ ଆଲୋଚନା ହେଲା ବିଧାନସଭାରେ, ମୁଁ ସେତେବେଳେ ପାର୍ଟିସିପେଟ୍ କରିଥିଲି। ମୁଁ ସେଇଠି କହିଥିଲି ଯେ ଭାରତ ରତ୍ନ କିଏ କାହାକୁ ଦେବ? ତାଙ୍କ ଭଳିଆ ବ୍ୟକ୍ତିତ୍ୱ, ସିଏ ତ ପୃଥିବୀର ରତ୍ନ। ସେ ରତ୍ନକୁ ଆମେ ରଖିପାରିବା କି? ଆମେ କ'ଣ ତାଙ୍କୁ ଦେବୁ? ତାଙ୍କଠୁ ଆମେ ବହୁତ କିଛି ଶିଖିଛୁ, ବହୁତ କିଛି ପାଇଛୁ। ଯଦି କିଏ କହୁଥିବ ଯେ ଆମେ କିଛି ପାଇନୁ, ସେ ହୁଏତ ତାଙ୍କର ବ୍ୟକ୍ତିଗତ କ'ଣ ଥାଇପାରେ, କିନ୍ତୁ ଆମ ମତରେ ମୁଁ ଯେତିକି ଜାଣିଛି ଏଇ 16 ବର୍ଷ ରାଜନୈତିକ ଜୀବନରେ, ବାପା ମଧ୍ୟ ତାଙ୍କ ସହିତ ଥିଲେ, ସିଏ ଥିଲେ ପୃଥିବୀର ରତ୍ନ। ଭାରତ ରତ୍ନ ତ ବହୁତ ଛୋଟିଆ ଜିନିଷ ତାଙ୍କ ପାଇଁ। ତାଙ୍କୁ ସେ କଥା କହିକି ଆମେ ଆହୁରି ଛୋଟ କରିଦେଉଛୁ। ତାଙ୍କ ପରିବାର କେବେ ମାଗିନାହାନ୍ତି ଆମକୁ ରତ୍ନ ଦିଅ ବୋଲି। ଆଜ୍ଞା, ଯେଉଁ ବ୍ୟକ୍ତି କ'ଣ ନଥିଲା, କଳିଙ୍ଗ ଆଇରନ୍ ୱାର୍କସ୍, କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଫାଉଣ୍ଡେସନ୍, ଆଜି ବି ଆପଣ ପୃଥିବୀର ବିଶିଷ୍ଟ ସାଇଣ୍ଟିଷ୍ଟମାନଙ୍କୁ ରେକଗ୍ନାଇଜ୍ କରାଯାଉଛି, ସେ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ କଳିଙ୍ଗ ଫାଉଣ୍ଡେସନ୍ ତରଫରୁ। ଆଜି ତାଙ୍କର ଯେଉଁ କାରଖାନା କଳିଙ୍ଗ ଆଇରନ୍ ୱାର୍କସ୍, ଆପଣ ଜାଣିଛନ୍ତି, 1 ରୁପି କମ୍ପନସେସନ୍ ନେଇକି ସେ କାରଖାନା ଆଇଡିସିକୁ ସେ ଦେଇଦେଇଥିଲେ। କଳିଙ୍ଗ ମାଇନ୍ସ, କଳିଙ୍ଗ ନାଁରେ ଯାହା ଥିଲା ତାଙ୍କର, ସେ ରାଜନୀତି କରିକି ତାଙ୍କର ପ୍ରଥମେ ବମ୍ବେ, ଆପଣମାନେ ଜାଣିନାହାନ୍ତି, ଦିଲ୍ଲୀ ଘର କଥା କିଛି ଲୋକ ଜାଣିଛନ୍ତି, ବିକ୍ରି କରିଦେଇଥିଲେ ଏ ରାଜନୀତି କରି ଓଡ଼ିଶା ପାଇଁ। ସେ ରାଜନୀତି କରୁଥିଲେ ପାୱାର ପାଇଁ ନୁହେଁ, ସେ ଚାହୁଁଥିଲେ ଓଡ଼ିଆ ସ୍ୱାଭିମାନୀ ହଉ, ଓଡ଼ିଶାର ମାଟିର ମୋ ପିଲାମାନଙ୍କୁ ମୁଁ ଆଣିବି ସାମ୍ନାକୁ, ସେମାନଙ୍କୁ ଆଣିକି ରାଜନୀତିରେ ପୂରେଇକି ଭଲ କାମ କର, ଓଡ଼ିଆ ଜାତିକୁ ଚେଷ୍ଟା କର ଉଠିବା ପାଇଁ। ବିକିଲେ ପ୍ରଥମେ ଘର ଆପଣ ମାଲାବାର ହିଲ୍ସ ବମ୍ବେରେ, ତାପରେ ସେକେଣ୍ଡ ଘର ବିକିବା ଆରମ୍ଭ କଲେ, ଯେଉଁଟାକି ମୋ ବାପାଙ୍କ ସାଙ୍ଗେ ତାଙ୍କ ଝଗଡ଼ା ହେଇଥିଲା। ଯେତେବେଳେ ସେକେଣ୍ଡ ଘର ବିକ୍ରି କଲେ ଦିଲ୍ଲୀରେ, ଯେଉଁଟାକି ଇସ୍ରାଏଲ ଆମ୍ବାସି ଆପଣଙ୍କର ସେ ଘରକୁ ସେ ଅଧା ତାଙ୍କୁ ବିକି ଦେଇଥିଲେ। ତେଣୁ ବହୁତ ରାଜନୈତିକ ବ୍ୟକ୍ତି ରାଜନୀତି କରନ୍ତି ସମ୍ପତ୍ତି ଆହରଣ କରିବା ପାଇଁ, ଆପଣଙ୍କର ସମ୍ମାନ ବଢ଼ାଇବା ପାଇଁ। ବିଜୁ ପଟ୍ଟନାୟକ ସମ୍ପତ୍ତି ଆହରଣ କରିନାହାନ୍ତି କି ସମ୍ମାନ କାହାକୁ ମାଗିନାହାନ୍ତି। ତେଣୁ ସେଇ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ସମସ୍ତେ ପ୍ରଣାମ କରିବା ଉଚିତ। ଏବଂ ମୋର ଯୁବପିଢ଼ିମାନଙ୍କ ଯେଉଁ ତାଙ୍କ ପାଖରେ ଯେଉଁ ମେସେଜ୍ ହେବ ଯେ ତାଙ୍କୁ ତାଙ୍କର ଇତିହାସ, ତାଙ୍କ ଇଏକୁ ପଢ଼ିକି ଠିକ୍ ସେଇଭଳିଆ ସ୍ୱାଭିମାନ ହେଇକି ଚେଷ୍ଟା କରିବା। ତାଙ୍କର ଯେଉଁ ଅସମ୍ପୂର୍ଣ୍ଣ କାମ ରହିଛି ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି, ସେ ଅସମ୍ପୂର୍ଣ୍ଣ କାମକୁ ଯଦି ଆମେ ତାକୁ ସମ୍ପୂର୍ଣ୍ଣ କରିପାରିବା, ତାହା ହିଁ ହେବ ଏ ଶତବାର୍ଷିକୀ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ଏତିକି ମୋର message to the young people.